ହଳଦୀ ପକେଇଦବା।
ଲୁଣ ଦେ।
ପୁରା ତିନିଟା ସିଟି ମାରିଲା, ଗୋଳେଇ ଗାଳେଇ ସବୁ ଦେଇ ଦେଇଥିଲେ। ତା ପାଣି ଅଛି।
Audio Jungle.
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କାଲି ବାପା କରିଥିଲେ ଯେଉଁ ମଟନଟା, ବାପାଙ୍କ ଷ୍ଟାଇଲରେ କେମିତି ମଟନ କରିଥିଲେ, ଚାଲନ୍ତୁ ଦେଖିବା ବାପା କେମିତି ମଟନ କରୁଛନ୍ତି ପ୍ରେସରରେ। ମାନେ ଏତେ ଟେଷ୍ଟ ଥିଲା, ଅଲଗା ପ୍ରକାର। ଆଉ ଚାଲନ୍ତୁ ଦେଖିବେ ବାପା କ'ଣ କେମିତି ବନେଇଥିଲେ। ସେଇଟା ମୁଁ କାଲି ସୁଟ୍ କରିଥିଲି, ସେ ଭିଡ଼ିଓଟା ଇଣ୍ଟ୍ରୋଟା ଦେଇନଥିଲି, ଇଣ୍ଟ୍ରୋଟା ଦେବାକୁ ପଡ଼ିଲା ଏବେ। ଚାଲନ୍ତୁ ଦେଖ ମଟନଟା କେମିତି ବାପା ବନଉଛନ୍ତି। ଆପଣମାନେ ସେଇଭଳିଆ ବନାନ୍ତୁ, ବଢ଼ିଆ ଟେଷ୍ଟ ହେବ। ଫାଷ୍ଟ ଷ୍ଟାର୍ଟିଂ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ କହିବେ ଆଉ କମେଣ୍ଟ କରି କହିବେ। ଆଉ ହଳଦୀ ପକେଇଦବା।
ଲୁଣ ଦେ, ଲୁଣ କରିଦିଅ। ହୁଁ।
ହଳଦୀ, ତେଜପତ୍ର, ଲୁଣ, ବାଟଣ ପକେଇବ।
ନା, ପିଆଜ ପକେଇବ।
ଆଗେ ସିଝେଇ ଦେବ ନୁହଁ?
ପିଆଜ କୋଉଠି ଦିଅନି, ପିଆଜ ଦେ।
ଦଉନା, କାଟି କଞ୍ଚାଟା ଦୁଃଖ ଦିଅନି ଟିକେ।
ଆଗେ ସିଝେଇ ଦେଇକି ତାପରେ ଇଏ କରିବ।
ଆଳୁ ଭାଜିକି ତା ଦେହରେ କରିଦେବେ, ତେଲ ପକେଇକି ମସଲା।
ଆଳୁ କୋଠା ନା ସେଇଟା କ'ଣ ନା ଗ୍ୟାସ୍।
ଜାଳ ନାହିଁ ଆମର ନା।
ଜାଳ ତ ଯେତିକି ଥିଲା ଦିନ ଭାଉଜ ସବୁ ସରେଇ ଦେଇଛି।
ହୁଁ, ଯାଉଛି।
ପିଆଜ ଫିଆଜ କୁଚେଇକି ସବୁ ଏକାଥରେ ପକେଇଦେବ, ଖାଲି ଆଳୁ ଇଏ କରିକି ପକେଇବ।
ଆଳୁ ଭଜା ହେଇଥିବ, ତାର ସହିତ ତେଲରେ ମାଂସ ମସଲା ପକେଇକି ହବ।
ପିଆଜ
ଫେର ପିଆଜ ଗୋଟେ ବାଟିଦେବି।
ଫେର ପିଆଜ ବାଟିବ ସେ ମସଲା ସହିତ। ପୁରା ତିନିଟା ସିଟି ମାରିଲା, ଗୋଳେଇ ଗାଳେଇ ସବୁ ଦେଇ ଦେଇଥିଲେ। ଲାଇନ୍ ପଳେଇଲା।
ପିଆଜ ଦେମି।
ବାପା ଏଠି ଆଳୁ କାଟିକି ରେଡ଼ି କରୁଛନ୍ତି, ଭାଉଜ ପିଆଜ ଦେଇଛନ୍ତି, ପିଆଜ ବଟା ହବ ଆଉ ଥରେ।
ଜର।
ତା ଭିତରେ ପିଆଜ ପଡ଼ିକି ସିଝିଛି, ଆଉ ଥରେ ଜରା ହବା ପାଇଁ। ଏଥର ବାପାଙ୍କ ଏଟା ବାପାଙ୍କ ଷ୍ଟାଇଲରେ ରୋଷେଇ ହେଉଛି ଆଜି।
ହୋଟେଲ ସିଷ୍ଟମ। ବାବା ଟିକେ ଉଠନ୍ତି, କାଚିଟା ପୁରା ପଳେଇଲା।
ଦେ ଦେ।
ଆଉ ଏଠି ଭାଉଜ ମିଟ୍ ମସଲା ଏ ସବୁ ରେଡ଼ି କରିଛନ୍ତି।
ଦେ। ତାଟିଆ ଦେନି। ତାଟିଆ ଦେ।
ତାଟିଆ ଗୋଟେ ଭାଉଜ ଦଉନା। ନେଇଗଲେ ଭାଉଜ, ତାୱା ବସେଇଦେଲେ, ଲାଇନ୍ ପଳେଇ ଆଇଲା। ଏବେ ରୁଟି କରିବେ ଭାଉଜ, ଏବେ ନେଉଛନ୍ତି। ଚାଲନ୍ତୁ ଦେଖିବା କେଉଁଠି ମଟନଟା ସିଝି ଯାଇଛି ପୁରା। ବାପା ଆମ ଦାଣ୍ଡରେ ପୁରା ଗ୍ୟାସ୍ ଟାଙ୍କି ବସେଇକି, ଗ୍ୟାସ୍ ଚୁଲା ବସେଇକି ବାପା ଏଠି
ଏଇ ସାମ୍ନାକୁ ସିନା କଥା, ଆଲୁଟା ପଡୁଛି।
ଏଇ ସିଧା ବାବା କରୁନା, ଏଠି ଅନ୍ଧାର ଦେଖାହବନି। ତେଲ ଛାଡ଼ିକି ଗରମ ହେଇଯିବ ତେଲ, ଆଳୁ ପିଆଜ ସବୁ ଜାରିଦେବେ। ସିଝି ଯାଇଥିବ ପୁରା। ଇସ୍,
ସିଝି ଯାଇଛି।
କି ବାସ୍ନା! ସିଝି ଯାଇଛି, କି ବାସ୍ନା!
କାଢ଼େ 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 ଦି।
କାଢ଼ିନି।
ପାଣି ଅଛି?
ନା।
ହୁଁ, ଦବ ନା ଦବ ଆଉ ତାକୁ। ତା ପାଣି ଅଛି।
ପାଣି ଅଛି, ଦେ, ଗୋଳେଇ ଦେ।
ହୁଁ, ଭାଉଜ ଖାଲି ଘୋଡ଼େଇବ। ଏଇଟା କ'ଣ ପାଇଁ ମଟନ ହେଉଛି? କ'ଣ ପାଇଁ?
ନନା ଆସନ୍ତି, ସେଥିପାଇଁ ମଟନ।
ତମ ନନା କିଏ?
ଏ ନିଅ, କୁଟି ପକେଇ ନିଅ।
ଆମ ପାଗା ବାପା ଆଇଛି, ପାଗା ବାପା, ପାଗା ବୋଉ ଆଇଛି ବୋଲି ସେଥିପାଇଁ ସ୍ପେଶାଲ ଆମର ଘରକୁ ଆଇଛି ଛେଳି। ବାପା ସେଠି ଆଳୁ ଭାଜିଲେ, ଏବେ ପିଆଜ ଛାଡ଼ିଲେ ଆଳୁ ଭାଜି ସାରିକି।
ଲଙ୍କା ଗୁଣ୍ଡି ପକେଇଦେଲେ। ଲଙ୍କା ଗୁଣ୍ଡି ପକେଇକି ପୁରା ପିଆଜଟାକୁ ଦେଲେ। କିଛି କିଛି ସମୟ ପିଆଜ ହେଇଗଲା, ତାପରେ ଲଙ୍କା ଗୁଣ୍ଡି ପକେଇଲେ। ତାପରେ ବାଟଣା ପକେଇବେ। ବାଟଣା ଆଣିଲେ। ତାକୁ ମୁଁ ଗୋଟା ମସଲା କୁଟିଦେବି। ମିଟ୍ ମସଲା, ମିଟ୍ ମସଲା ପକେଇଦେଲେ। ସେ ଯେଉଁ ମାଂସରେ ଯେଉଁ ସିଝା ହେଇଥିଲା, ତା ଦେହରେ ସେଇ ପାଣିଟା ବାହାର କରିକି ପକେଇଦେଲେ ଟେଷ୍ଟ ବଢ଼ିଆ ହେବ କିନ୍ତୁ।
ସେଇ ପାଣି ବଞ୍ଚାଇଥିବ।
ମୋର କୁଟା ସରିଗଲା ଦେଖ। ଜାଣି ଚା ଦେଲେ ବାପାକୁ, ଆଉ ସେ ଧନ ଭାଇକି ନେଇ ଦେଉଛନ୍ତି ମୋ ଭିଣେଇକୁ। ସେଇଠି ସେ ଶୋଇଛନ୍ତି। ମୋତେ ବି ଦେଇଛନ୍ତି ତ କଳା ଚା। ଭାଉଜ ବଢ଼ିଆ କଳା ଚା ବଢ଼ିଆ ଟେଷ୍ଟ କରନ୍ତି। ବାଟଣାଟା ହେଇଗଲା। ଏବେ ଆମକୁ ସବୁ ଗୋଟେ ପ୍ରେସର ଯେଉଁ ସିଝା ହେଇଥିଲା ମଟନଟା, ତାକୁ ସବୁ ପକେଇଦେଲେ। ପୁରା ସିଝି ଯାଇଛି। ଆଉ ଢାଙ୍କିବ ନା? ଫେର ଆଉ ଥରେ ପ୍ରେସର ଦେବ। ଏଟାକୁ ଘାଣ୍ଟି ଘୁଣ୍ଟି ଦେଇ ଫେର ପ୍ରେସର ଦେଇକି ଫେର କରିବା। ଆଳୁ ବି ପକେଇଦେଲେ। ସେ ସବୁ ଘାଣ୍ଟି ଘୁଣ୍ଟି ଦେଇ ଫେର ପ୍ରେସର ପୁରେଇ ଦେବେ। ପ୍ରେସର ପୁରେଇ ଦେଇକି ସେ ତରକାରୀ ବାହାରିବ। ଆଉ ପ୍ରେସର ପୁରେଇକି ଆଉ ପାଣି ଦେବ। ପ୍ରେସର ଧରିବ ନା। ବାପା ସେଠି ତ ମଟନ୍ ରାନ୍ଧୁଛନ୍ତି, ଆଉ ଭାଉଜ ଏଠି ରୁଟି ବେଲୁଛନ୍ତି ଗୁଳା କରିକି। ଆଉ ଘରୁ କାହିଁକି ଛାଳି ଆଇଲା ଭାଉଜ?
ଆମର ଆସିଛନ୍ତି ମୋ ଆମ ନନା ତ ସେଠି।
ତମ ନନା ତ ସେତେବେଳେ ତ ସେଇ ନନା ନନା ଆଉ ନନା ମାନେ
ନଣଦେଇ।
ନଣଦେଇ ମାନେ ଆମର କ'ଣ ହବ?
ଭିଣେଇ।
ଆଉ ତମର ଭିଣେଇ ହେବନି? ତମର ଭିଣେଇ ହେବ?
ହଁ, ମୋର ଭିଣେଇ ହବ।
ହଉ ବାପା, କଷିକି ତାପରେ ତାକୁ ପୁରେଇବ। ଆଉ କଷା କାଟିବ କେମିତି? କଷା
କଷାଳିଆ ଭଳିଆ ହବ, ସବୁ ବାହାରିବ ଦୁଇଟା ସିଟି।
ଏବେ କୁଟା ମସଲା ବାପା ପକେଇଦେଲେ, ଯେଉଁଟା ମୁଁ କୁଟିଥିନି। କୁଟା ମସଲା ଏବେ ପଡ଼ୁଛି। ଆଉ ଗୁଆ ଘିଅ କେଉଁଠି ଦେବ?
ପାଣି ଫୁଟିବ, ଯେତେ କଡ଼ା ଦିଆହବ ସବୁ ଦେଇଦେଇ ପ୍ରେସର।
ଗୁଆ ଘିଅ ପକେଇବ। ଗୁଆ ଘିଅ ବି ପଡ଼ିବ ସାଙ୍ଗମାନେ। ପାଣିଟାକୁ ଫୁଟେଇକି ତା ଭିତରେ ମାଂସଟା ଢାଳିବେ।
ଗୁଆ ଘିଅ କାଇଁ?
ଭାଉଜ, ଗୁଆ ଘିଅ ଆଣ। ଏବେ ପ୍ରେସର ପାଣିଟା ଫୁଟିଗଲା ଯେମିତି, ସବୁ ଚିକେନ୍ ଯେଉଁ ମଟନ୍ କଷାଟା ଯେଉଁଟା ହେଇଥିଲା, ତାପରେ ଫେର କଷାଟା ପକେଇଦେଲେ। ସେ ଗ୍ୟାସ୍ ମାନେ ଯେଉଁ ପ୍ରେସର କୁକରରେ ରଖିଦେଲେ।
ଗ୍ୟାସ୍ ଫୁଟି ସାରିଲା ପରେ ଫେର ହେଇଗଲା। ଲୁଣ ଆଉ ଦେଇଛ ନା?
ଗୁଆ ଘିଅ ଆସିଗଲା। ଏବେ ଗୁଆ ଘିଅ ପଡ଼ିବ। ଦେଖନ୍ତୁ, ଗୁଆ ଘିଅ ପଡ଼ିଲେ ମଟନଟା ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ଗୁଆ ଘିଅ ପଡ଼ିଲା। ଗୁଆ ଘିଅ ମିଳୁନଥିଲା, କେଉଁଠି ରଖିଥିଲେ, ମିଳିଗଲା। ଏବେ ପ୍ରେସର ମୁଣ୍ଡିଟା ଦେଇକି ହାଲକା ଚୁଲାରେ ବସେଇଦେଲେ, ତାପରେ ରେଡ଼ି ହେଇଯିବ ଆମର ମଟନ୍। ଏବେ ରେଡ଼ି ହେଇଗଲା ଆମର ମଟନ୍। ଗ୍ୟାସ୍ ବି ବନ୍ଦ ହେଇଗଲା ଚୁଲା। ବାପା ନେଇକି ସବୁ ଘରେ ରଖିଦେଲେ। ଖାଲି ଖାଇବା ବାକି ଅଛି, ଖାଇକି ଉଡ଼େଇ ଦେମୁ।
Yeah.